Hello friends, welcome to our YouTube channel Prabhakar's Online Academy. So dear friends, previous ଗୋଟେ ଭିଡ଼ିଓରେ ଆମେ ତୁମର ପରୀକ୍ଷା ଦର୍ପଣ ବହି ବିଷୟରେ ଡିଟେଲଲି ଡିସ୍କସ୍ କରିଥିଲେ। ସୋ ଯେହେତୁ ଏଇଟା ଆମକୁ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଛି, ସୋ ଏକ୍ଜାମରେ ମାକ୍ସିମମ୍ କୋଶ୍ଚିନ୍ ୟାରି ଭିତରୁ ଆସିବାର ବହୁତ ଚାନ୍ସେସ୍ ରହିଛି। ଏକ୍ଜାକ୍ଟ କୋଶ୍ଚିନ୍ ନ ଆସିଲେ ମଧ୍ୟ ସେଇଭଳିଆ କୋଶ୍ଚିନ୍ ଆସିବାର ମଧ୍ୟ ବହୁତ ଚାନ୍ସେସ୍ ରହିଛି। ସୋ ଆମେ ନିହାତି ଭାବରେ ପରୀକ୍ଷା ଦର୍ପଣ ବହିକୁ ଫଲୋ କରିବା ନିହାତି ଜରୁରୀ। ସୋ ଏଥିପାଇଁ ଆମେ ଭାବିଛୁ କି ଚାପ୍ଟର ୱାଇଜ୍ ତୁମକୁ MCQ video plus long question, ଅର୍ଥାତ୍ ଅବଜେକ୍ଟିଭ୍ ପ୍ଲସ୍ ସବଜେକ୍ଟିଭ୍ ଦୁଇଟି ଜାଗାର ଭିଡ଼ିଓ ଆମେ ଅପଲୋଡ଼ କରିବୁ ପ୍ରତିଦିନ। ସୋ ଦେଖ, ଫାର୍ଷ୍ଟ ଆମେ ଆଲଜେବ୍ରାର ତୁମର ପ୍ରଥମ ଚାପ୍ଟର ଯେଉଁଟାକି ତୁମର ଅଛି ସରଳ ସହ ସମୀକରଣ, ତାର ଆମେ ଆଜି କିଛି ଅବଜେକ୍ଟିଭ୍ କୋଶ୍ଚିନ୍ ବା MCQ question solve କରିବା। ସୋ ମୁଁ କିଛି ସିଲେକ୍ଟେଡ୍ କିଛି କୋଶ୍ଚିନ୍ ଲେଖିଦେଇଛି ଅଲରେଡ଼ି ହ୍ୱାଇଟ୍ ବୋର୍ଡ଼ରେ। ସୋ ଷ୍ଟାର୍ଟ କରିବା ଏହାର ସମାଧାନ। ଦେଖ, ପାଖାପାଖି ମୁଁ ସବୁ ଟାଇପ୍ର କୋଶ୍ଚିନ୍ ତୁମର ସରଳ ସହ ସମୀକରଣରୁ କଭର କରିବାକୁ ଚେଷ୍ଟା କରିଛି। ସୋ ଦେଖ, କୋଶ୍ଚିନ୍ ନମ୍ବର 1କୁ ଚାଲ। ସୋ ଦେଖ ପିଲା, କୋଶ୍ଚିନ୍ ନମ୍ବର 1 କ'ଣ କହୁଛି ନା 9x plus y plus 12 equals to 0 ଏବଂ 18x plus ky plus 24 equals to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ k ର ମାନ କେତେ? ଦେଖ, ଭେରି ଇଜି। କୋଶ୍ଚିନ୍ ନମ୍ବର 1, ସଙ୍ଗତ ଓ ନିର୍ଭରଶୀଳ ପାଇଁ ଆମର ଫର୍ମୁଲା କ'ଣ ଥିଲା ବା କଣ୍ଡିସନ କ'ଣ ଥିଲା ନା a1 by a2 is equals to b1 by b2 is equals to c1 by c2। So ବର୍ତ୍ତମାନ ଭ୍ୟାଲ୍ୟୁ ପକାଅ। A1 by a2 ଜାଗାରେ କେତେ ନା 9 by 18 equals to b1 by b2 ଜାଗାରେ 1 by k। ଦେନ୍ ଆଗକୁ ଆଉ ଯିବା ଦରକାର ନାହିଁ, ଆମକୁ ଅଲରେଡ଼ି k ର ଭ୍ୟାଲ୍ୟୁ ମିଳିଯିବ ଏଇ ଦୁଇଟା ପେୟାର, ବୁଝିଲା? ତଥାପି ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ ଯେଉଁମାନେ ଏଇଟା ପକାଇ ପାରିବ ତମେ 12 ବାଇ 24। ଓକେ, ଯେକୌଣସି ଦୁଇଟା ପେୟାରକୁ ତମେ ନେଇଗଲେ ପାଇଯିବ କ'ଣ ତମର 12 ଦୁଗୁଣେ 24। ସୋ ବଜ୍ର ଗୁଣନ କରିଦେଲେ k into 1 k is equals to 2 into 1 2। So k is equals to 2, ବୁଝିଲା? ସୋ ଅର୍ଥାତ୍ ଆମର k ର ଭ୍ୟାଲ୍ୟୁ 2 ପାଇଁ 9x plus y plus 12 equals to 0 ଏବଂ 18x plus ky plus 24 equals to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ। Then question number 1 completed. Question number 2 କୁ ଚାଲ। କୋଶ୍ଚିନ୍ ନମ୍ବର 2 କ'ଣ କହୁଛି ନା x plus y equals to 0 O x minus y minus 4 equals to 0 ସମୀକରଣ ଦ୍ୱୟର ସମାଧାନ କେତେ? ଭେରି ଇଜି, ବୁଝିଲା? ଇକ୍ୱେସନ୍ ଦୁଇଟା କିଏ ନା x plus y equals to 0, ଆଉ ଗୋଟେ କିଏ ନା x minus y minus 4 equals to 0। ସେଟାକୁ ମୁଁ ଇକ୍ୱାଲ୍ସ ଟୁ 4 ଲେଖିପାରିବି, ବୁଝିଲା? ବର୍ତ୍ତମାନ ଦେଖ, ଅପସାରଣ ପକାଇ ଦିଅ, କାରଣ ଏଠି ଅଛି ପ୍ଲସ୍, ଏଠି ମାଇନସ୍ ୱାଇ, ସୋ ଦୁଇଟା କ୍ୟାନସଲ୍ ହେଇଯିବ ଆଡ୍ କରିଦେଲେ। So 2x is equals to 4, so 2 ଦୁଗୁଣେ 4, so x is equals to କେତେ ଆସିବ ନା 2, ବୁଝିଲା? ଏଗେନ୍ x ର ଭ୍ୟାଲୁ ନେଇକି ଯେକୌଣସି ଗୋଟେ ଇକ୍ୱେସନରେ ପକାଇ ଦିଅ, ଅର୍ଥାତ୍ x plus y equals to 0 ଅଛି, ସୋ x ଜାଗାରେ କେତେ ପଡ଼ିବ ନା 2। This implies y equals to minus 2। ତା ମାନେ ମୋର ସଲ୍ୟୁସନ୍ କେତେ ନା 2 minus 2। Clear ସମସ୍ତେ? Question number 2 completed. Question number 3 କୁ ଚାଲ। କୋଶ୍ଚିନ୍ ନମ୍ବର 3 କ'ଣ କହୁଛି ନା ସହ ସମୀକରଣ 3x minus 5y minus 10 equals to 0 ଏବଂ 6x minus 10y minus 20 equals to 0 ର କେତେ ଗୋଟି ସମାଧାନ ଅଛି? ଆମର କଣ୍ଡିସନ କ'ଣ ଥିଲା ଦେଖ ନା, ଯେତେବେଳେ ସଙ୍ଗତ, ଫାର୍ଷ୍ଟ ଦେଖ ତୁମେ a1 by a2, b1 by b2, c1 by c2 ବାହାର କରିଦିଅ। A1 by a2 କେତେ ନା 3 by 6 equals to 1 by 2। Similarly b1 by b2 କେତେ ନା minus 5 by minus 10, which is equals to also 1 by 2, କାରଣ 5 ଦୁଗୁଣେ 10, ମାଇନସ୍ ମାଇନସ୍ କଟିଯିବ। Similarly c1 by c2 କେତେ ନା minus 10 by minus 20, so minus minus କଟିଯିବ, 10 ଦୁଗୁଣେ 20, 1 by 2। ତାମାନେ ଆମର କଣ୍ଡିସନ କ'ଣ ଆସିଲା ନା a1 by a2 is equals to b1 by b2 is equals to c1 by c2, ତିନିଟାକୁ କେତେ ନା 1 by 2, 1 by 2, 1 by 2। So ଯେଉଁଟାକି ଆମର ସଙ୍ଗତ ଓ ନିର୍ଭରଶୀଳ, ଏବଂ ସଙ୍ଗତ ଓ ନିର୍ଭରଶୀଳ ଯେତେବେଳେ ଥିବେ ସେତେବେଳେ କ'ଣ ହେବ ନା ସମଗ୍ର ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଆସିବ, ବୁଝିହେଲା? ତାମାନେ ଏଇ ଦୁଇଟା ସମୀକରଣର କେତେ କେତେ ଗୋଟି ସମାଧାନ ଆସିବ ନା ଅସଂଖ୍ୟ ସମାଧାନ ଆସିବ। So question number 3 completed. Question number 4 କୁ ଚାଲ। କୋଶ୍ଚିନ୍ ନମ୍ବର 4 କ'ଣ କହୁଛି ନା k ର କେଉଁ ମାନ ପାଇଁ kx plus 2y minus 9 equals to 0 ସମୀକରଣର ଏକ ସମାଧାନ 1 1 ହେବ। ଅର୍ଥାତ୍ ଯେତେବେଳେ ଏଇ 1 1ଟା ଏଇ ଇକ୍ୱେସନ ଗୋଟେ ସମାଧାନ ହେବ, ସେତେବେଳେ k ର ମୂଲ୍ୟ କେତେ? ଆଚ୍ଛା, ଯେତେବେଳେ ଏଇ 1 1ଟା ଏଇ ଇକ୍ୱେସନ ଗୋଟେ ସମାଧାନ ହେବ, ତାମାନେ ଏଇଟା ନିହାତି ଭାବରେ ଆକୁ କ'ଣ ସାଟିସ୍ଫାଇ କରିବ। ତାମାନେ ୟାର ମୂଲ୍ୟଟା ପକେଇ ଦିଅ, ଅର୍ଥାତ୍ k into x ଜାଗାରେ କେତେ ପକ ନୂଆ 1 ପ୍ଲସ୍ y ଜାଗା, ସରି, 2 ଇଣ୍ଟୁ y ଜାଗାରେ କେତେ ପକ ନା ସେଇ 1 minus 9 equals to 0। ଆଚ୍ଛା, ଏଟାକୁ ବଢ଼ିଆ ସେ କାଲକୁଲେସନ କରିଦେଲେ କେତେ ହେଇଯିବ ନା k into 1 କେତେ k equals to minus 9, 2 into 1 2, କେତେ ହେଇଯିବ ଏଟା ମାଇନସ୍ 7, ଆର ପଟକୁ ଗଲେ ପ୍ଲସ୍ 7। ତାମାନେ k ର ଭ୍ୟାଲ୍ୟୁ 7 ଯେତେବେଳେ ହେବ, ସେତେବେଳେ kx plus 2y minus 9 equals to 0 ସମୀକରଣର ଗୋଟେ ସମାଧାନ କିଏ ହେବ ନା 1 1 ବା 1 1। Question number 4 completed. Question number 5 କୁ ଚାଲ। ସେ କହୁଛି ନିମ୍ନସ୍ଥ କେଉଁଟି 3x plus y plus 3 equals to 0 ସମୀକରଣର ଏକ ସମାଧାନ ହେବ। ଦେଖ, ଯେତେବେଳେ ଏଇଭଳିଆ କୋଶ୍ଚିନ୍ ଆସିବ, ତମେ ସବୁ ଯାକ ଅପସନ୍ ନେଇକି ଟ୍ରାଏଲ୍ କରିବ, ବୁଝିହେଲା? କୋଉଟା ୟା ଭିତରୁ ସମାଧାନ ହେବ ତ ତୁମେ ଡାଇରେକ୍ଟ ଜାଣିପାରିବନି। ସୋ ନେଇକି ଫାଷ୍ଟ ଗୋଟେ ଗୋଟେ ଟ୍ରାଏ କର। ଫାଷ୍ଟ ଅପସନ୍ ଏ କୁ ଦେଖ, ଟ୍ରାଏ କର। 3 0 ଅଛି, ସୋ ଇକ୍ୱେସନରେ ପକ। ଆଚ୍ଛା, 3 ଇଣ୍ଟୁ ଏକ୍ସ, ଏକ୍ସ ଜାଗାରେ କେତେ ପକାଇବ? 3। ପ୍ଲସ୍ ୱାଇ ଜାଗାରେ କେତେ ପକାଇବ ନା 0, କାରଣ ୱାଇ ଇକ୍ୱାଲ୍ସ ଟୁ 0 ଏଠି ଫାଷ୍ଟ ଅପସନ୍ରେ। ଦେନ୍ ପ୍ଲସ୍ 3 ଇକ୍ୱାଲ୍ସ ଟୁ, ଦେଖ ପିଲେ, 3 ତିରିକି 9, ବୁଝିଲା? ଏଇଟା ଗୁଣନ ପିଲେ, ଏସବୁ ଗୁଣନ। 3 ତିରିକି 9, 3 12। ସୋ ଏଇଟା ଦେଇଛି କେତେ? Equals to 0। So this implies 12 କେବେ ହେଲେ ବି 0 ସାଙ୍ଗରେ ଇକ୍ୱାଲ୍ ନୁହେଁ। ତାମାନେ ଫାଷ୍ଟ ଅପସନ୍ କ୍ୟାନସଲ୍। ବର୍ତ୍ତମାନ ବି ଅପସନ୍କୁ ଚାଲ। ବି ଅପସନ୍ ନେଇକି ପକ। ବି ଅପସନ୍ ନେଇକି ପକେଇଲେ କେତେ ହେବ ନା 3 ଇଣ୍ଟୁ ଏକ୍ସ, ଅର୍ଥାତ୍ 3 ଇଣ୍ଟୁ ଏକ୍ସର ଭ୍ୟାଲ୍ୟୁ କେତେ? 0। ଆଚ୍ଛା, ଦେନ୍ ପ୍ଲସ୍ ୱାଇ, ୱାଇ ଜାଗାରେ କେତେ ପଡ଼ିବ? Minus 3, again plus 3 equals to 0 ଦେଇଛି। ଦେଖ, ଏଠି 3 ଇଣ୍ଟୁ 0 କେତେ? 0। ପ୍ଲସ୍ 3 ମାଇନସ୍ 3 କେତେ? କଟିଗଲେ ସେଇ 0। ତାମାନେ 0 ଇକ୍ୱାଲ୍ସ ଟୁ 0। ତାମାନେ ଇଏ ଅପସନ୍ ସାଟିସ୍ଫାଇ କଲା। ତାମାନେ ଏ ଭିତରୁ କୋଉଟା ସମାଧାନ ହେବ ଗୋଟେ ନା 0 ମାଇନସ୍ 3ଟା। ଏଇ ଯେଉଁ ତୁମର ଇକ୍ୱେସନ୍ ହେଲା 3x plus y plus 3 equals to 0 ସମୀକରଣ ଗୋଟେ କ'ଣ ସମାଧାନ ହେବ। ସୋ କୋଉ ଅପସନ୍ଟା ଲେଖିଦେବ? 0 ମାଇନସ୍ 3। କ୍ଲିୟର ସମସ୍ତେ? Then question number 5 completed. Question number 6 କୁ ଚାଲ, ଭେରି ଇଜି। କ୍ୱେଶ୍ଚିନ୍ ନମ୍ବର 6 କ'ଣ କହୁଛି ନା 5x plus 3y plus 7 equals to 0 O lx plus my plus 9 equals to ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ L equals to L is to M କେତେ ହେବ ବା L ଅନୁପାତ M କେତେ ହେବ? ଦେଖ, ଫାଷ୍ଟ କ'ଣ କହିଛି ନା ଅସଙ୍ଗତ, ବୁଝିଲା? ଅସଙ୍ଗତ ପାଇଁ ଆମର କ'ଣ କଣ୍ଡିସନ ଥିଲା ନା a1 by a2 is equals to b1 by b2 is not equals to c1 by c2। Clear ସମସ୍ତେ? ବର୍ତ୍ତମାନ ଦେଖ, ଭ୍ୟାଲ୍ୟୁ ପକ। ଆଚ୍ଛା, a1 by a2 କେତେ ହେବ ନା 5 divided by L, 5 divided by L is equals to b1 by b2 କେତେ ହେବ ନା 3 divided by m। ଆଉ ଆମକୁ କିଛି ଦରକାର ନାହିଁ, କାରଣ ଆମକୁ L ଅନୁପାତ M ପଚାରିଛି। ସୋ ଦେଖ, L ଟା ଏଇ ଉପରକୁ ନେଇଯାଅ, ଏ କେତେ ହେଇଯିବ? L divided by M ଟା କେତେ ହେଇଯିବ ନା 5, ଇଏ ତିନିଟା ଉପରେ ଅଛି, ତଳକୁ ଆସିବ ଭାରି, ବୁଝିଲା? ବା ବଜ୍ର ଗୁଣନ କରିଦିଅ। ବର୍ତ୍ତମାନ ବଜ୍ର ଗୁଣନ କଲେ ତମେ କେତେ ପାଇବ? ବଜ୍ର ଗୁଣନ କିଛି କରିବା ଦରକାର ନାହିଁ, ଡାଇରେକ୍ଟ ତମକୁ ମିଳିଗଲା କେତେ? L ଅନୁପାତ M କେତେ? 5 ଅନୁପାତ 3, 5 ଅନୁପାତ 3। ସୋ କ୍ଲିୟର ସମସ୍ତେ? So question number 6 completed. ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 7 କୁ ଚାଲ। ଦେଖ କେତେ ଇଜି, ଏକ୍ଜାମରେ ଯାହା ବି କ୍ୱେଶ୍ଚିନ୍ ଆସିବ ତମେ ଇଜିଲି କରିପାରିବ, ବୁଝିହେଲା? ମୁଁ ଷ୍ଟାର୍ଟିଂରୁ କହୁଛି, ଏକ୍ଜାମରେ ନିଶ୍ଚିତ ଭାବେ ସବୁ ସହଜ କ୍ୱେଶ୍ଚିନ୍ ଆସିବ। ଦେଖ, କ୍ୱେଶ୍ଚିନ୍ ନମ୍ବର 7 କ'ଣ କହୁଛି ନା 2x plus 3y equals to 1ର ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣର ଲେଖ ସମାନ୍ତର? ପିଲେ, ଫାଷ୍ଟ ଗୋଟେ କଥା ମୋତେ କୁହ, ସମାନ୍ତର ଅର୍ଥାତ୍ କ'ଣ? ଦୁଇଟା ରେଖା ପରସ୍ପରକୁ କେବେ ଛେଦ କରିବେନି। ଯେତେବେଳେ ଦୁଇଟା ରେଖା ପରସ୍ପରକୁ ଛେଦ କରିବେନି, ତାମାନେ ତାଙ୍କର ସମାଧାନ ଅସମ୍ଭବ, ବୁଝିଲା? ଆମେ ଦୁଇଟା ସରଳ ରେଖାରେ ସମୀକରଣର ସମାଧାନ ଆମେ କାହାକୁ କହୁଛେ? ତାଙ୍କର ଛେଦ ବିନ୍ଦୁଟା, ଏଇ ବିନ୍ଦୁଟା ହିଁ ସମାଧାନ। କିନ୍ତୁ ଯେତେବେଳେ ଦୁଇଟା ରେଖା ପରସ୍ପର ସମାନ୍ତର ହେବେ, ସେତେବେଳେ ତାଙ୍କର ଛେଦ ବିନ୍ଦୁ ହିଁ ଆସିବନି, ତ ତାଙ୍କର ସମାଧାନ ହିଁ ଆସିବନି। ତ କୋଉ କେସ୍ରେ ଆମର ସମାଧାନ ଆସିବନି ନା ଯେତେବେଳେ ସହ ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ ପାଇଁ କଣ୍ଡିସନ କ'ଣ ନା a1 by a2 is equals to b1 by b2 not equals to c1 by c2। ବର୍ତ୍ତମାନ ଦେଖ, ଟ୍ରାଏଲ୍ କର। ଦେଖ, ଏଠି ପିଲେ ତୁମେ ଯଦି ପକାଇବ ଏଠି 2 divided by 2 equals to not equals to। ଦେଖ, ଫାଷ୍ଟ ମୁଁ କଣ୍ଡିସନଟା ଲେଖିଦେଉଛି ଅସଙ୍ଗତ ପାଇଁ, a1 by a2 is equals to b1 by b2 is not equals to c1 by c2 ଅଛି, ବୁଝିଲା? ବର୍ତ୍ତମାନ ଦେଖ, ଫାଷ୍ଟ ଇକ୍ୱେସନ ଅପସନ୍ ସବୁ ଟ୍ରାଏ କର। ଏ ବିର ଅପସନ୍ କ'ଣ ଦେଇଛି ନା 2। ଦେଖ, ଭ୍ୟାଲୁ ସବୁ ଗୋଟେ ଗୋଟେ ପକ। A1 by a2 2 by 2 is equals to 3 by minus 3। ଦେଖ, ଏଇଟା କେବେ ବି ହେବନି। କେବେ ହେଲେ ତୁମର 2 ବାଇ 2 କେତେ ଆସିବ? 1। କିନ୍ତୁ 3 ବାଇ ମାଇନସ୍ 3 କେତେ ଆସିବ? ମାଇନସ୍ 1। ତ 1 କେବେ ବି ମାଇନସ୍ 1 ସାଙ୍ଗରେ ଇକ୍ୱାଲ୍ ହେବନି, ତେଣୁକରି ଫାଷ୍ଟ ଅପସନ୍ କ୍ୟାନସଲ୍। ବର୍ତ୍ତମାନ ସେକେଣ୍ଡ ଅପସନ୍କୁ ଚାଲ, 3x minus 2y। ବର୍ତ୍ତମାନ ପକ, 2 by 3 is equals to 3 by minus 2, 3 by minus 2 କେବେ ହେଲେ ଦୁଇଟା ଇକ୍ୱାଲ୍ ହେବେ କି? ହେବେନି। ତାମାନେ ଅପସନ୍ ବି ମଧ୍ୟ କ୍ୟାନସଲ୍। ଆମର କଣ୍ଡିସନ କ'ଣ ଅଛି? A1 by a2 is equals to b1 by 2 also not equals to c1 by c2। କିନ୍ତୁ ଆମର ଫାଷ୍ଟ କଣ୍ଡିସନ ଯେହେତୁ ଡିସାଟିସ୍ଫାଇ ହେଇଯାଉଛି ବା ସାଟିସ୍ଫାଇ ହେଉନି, ତ ସେକେଣ୍ଡ କଣ୍ଡିସନ ଟ୍ରାଏ କରିବା କିଛି ଦରକାର ନାହିଁ। ସୋ ଦେଖ, ବର୍ତ୍ତମାନ ଅପସନ୍ ସି କୁ ଚାଲ। ଅପସନ୍ ସି ବର୍ତ୍ତମାନ କ'ଣ ନା 2 by 6 is equals to 3 by minus 3। ଦେଖ, 2 ବାଇ 6 କେତେ ନା 1 by 2, 3 by minus 3 କେତେ ନା ମାଇନସ୍ 1। ସୋ ଏଇ ଦୁଇଟା କେବେ ହେଲେ ଇକ୍ୱାଲ୍ ହେବେ କି? ହେବେନି। ସୋ ଏଇ ଗୋଟାକ ହେବନି ବି, ତାମାନେ option C cancel. Obviously option 4 ହିଁ ତମର କ'ଣ ଆନ୍ସର ହେଇଥିବ। ତଥାପି ଦେଖ, ଆମେ ଟ୍ରାଏଲ୍ କର, ନିହାତି ଭାବରେ ମୋ କଣ୍ଡିସନ ସାଟିସ୍ଫାଇ କରିବ। ତ 2 by 6 is equals to 3 by 9। Sorry ପିଲା, ଏଇଟା 1 ବାଇ 3 ହେବ, ଏଠି ତୁମକୁ 1 ବାଇ 2 କହିଦେଇଥିଲି। 2 ବାଇ 6 1 ବାଇ 3 ହେବ। ଦେଖ, ତାପରେ 3 ବାଇ 9, ବୁଝିହେଲା? ଆଚ୍ଛା, is not equals to ତମର କେତେ ହେବ? ଏଇଟା ଦେଖ, ଆସିଯିବ କେତେଟା? -1 ହେଇଯିବ, କାରଣ ଏପଟେ ତମର ଯେହେତୁ 1 ଅଛି। କିମ୍ବା ତମେ ଡାଇରେକ୍ଟ ୱାନ୍ଟାକୁ ଏପଟକୁ ଆଣିଲେ ହେରି ତମର କେତେ? -1 ହେଇଯିବ। ଏପଟେ ଫାଇଭଟାକୁ ଏପଟକୁ ଆଣିଲେ -5 ହେଇଯିବ। ସୋ ଏଇଟା କେତେ ହେଇଯିବ ନା -1 divided by -5। Clear ସମସ୍ତେ? ବର୍ତ୍ତମାନ ଦେଖ, 2/6 କେତେ ନା 1/3। ସିମିଲାରଲି 3/9 କେତେ ନା ସେଇ 1/3। ତାମାନେ ଦୁଇଟାକୁ ଇକ୍ୱାଲ୍ ହେଲେ। ଆଚ୍ଛା, ଏଇ ଯେଉଁ 1/3ଟା ନିହାତି ଭାବରେ କ'ଣ ତମର 1/5 ସାଙ୍ଗରେ ଇକ୍ୱାଲ୍ ହେବନି। ତାମାନେ ଆମ କଣ୍ଡିସନକୁ ସାଟିସ୍ଫାଏ କଲା। A1 by A2 is equals to B1 by B2 ହେଲା, ଦୁଇଟାକୁ 1/3 ହେଲା, କିନ୍ତୁ not equals to C1 by C2। ଅର୍ଥାତ୍ 1/3ଟା କେବେ ହେଲେ -1/5 ସହିତ ଇକ୍ୱାଲ୍ ନୁହେଁ। ବୁଝିହେଲା? ସୋ କ୍ୱେଶ୍ଚିନ୍ ନମ୍ବର 7 ଆନ୍ସର ଆମେ ଅଲରେଡ଼ି ପାଇଗଲେ। ତମର ଅପସନ୍ ଡି ହେବ କ୍ୱେଶ୍ଚିନ୍ 7 ଆନ୍ସର। ଦେନ୍ କ୍ୱେଶ୍ଚିନ୍ ନମ୍ବର 8 କୁ ଚାଲ। କ୍ୱେଶ୍ଚିନ୍ ନମ୍ବର 8 କ'ଣ କହୁଛି ନା x plus y equals to 0 ସମୀକରଣର ଲେଖ ନିମ୍ନସ୍ଥ କେଉଁ ବିନ୍ଦୁକୁ ଧାରଣ କରେ? ଅର୍ଥାତ୍ ଲେଖ ଅର୍ଥାତ୍ କ'ଣ? ସେ ସମୀକରଣର ସରଳ ରେଖାଟା। ଆଚ୍ଛା, ସେଇ ସରଳ ରେଖାର ଉପରେ ଗୋଟେ ବିନ୍ଦୁ ରହିବ, ଅର୍ଥାତ୍ ସେ ବିନ୍ଦୁଟା କ'ଣ ସେ ସମୀକରଣକୁ ସାଟିସ୍ଫାଇ କରିବ। ବୁଝିହେଲା? ଅର୍ଥାତ୍ ତମେ ଟ୍ରାଏଲ୍ କରିବ କି ଏ ଭିତରୁ କେଉଁ ବିନ୍ଦୁଟା ଏଇ ଇକ୍ୱେସନକୁ ସାଟିସ୍ଫାଇ କରିବ। ଦେଖ, ଅନଡାଉଟେବଲି ଦେଖ, ଏଟା ବୋଲେ x plus y equals to 0 ଅଛି, ତାମାନେ ଦୁଇଟାକ ତମର କ'ଣ ହେଇଥିବ? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଇଥିବ। ଦେଖ, ଫାର୍ଷ୍ଟ ଦେଖ, ଇଏ ତମର ଗୋଟେ ପ୍ଲସ୍ ଅଛି, ଇଏ ମାଇନସ୍ ଅଛି। ଦେଖ, +4 -4 equals to 0, କାରଣ ଦୁଇଟାକ ମିଶିବ। ବୁଝିହେଲା? କିମ୍ବା ତମେ କହିବ, ସାର୍, ଏଇଠି ମାଇନସ୍ ପ୍ଲସ୍ ଅଛି, କିନ୍ତୁ ଦେଖ, ଦୁଇଟାକ ମିଶ, ଦେଖ, କେବେ ହେଲେ ଜିରୋ ହେବନି, କାରଣ +4, ସରି, ତମେ ଯଦି ଦେବ -4 + 5, ତାମାନେ ଆନ୍ସର ତମର କେତେ ଆସିବ? +1। କିନ୍ତୁ ଏଇଟା ତମର ଆନ୍ସର କେତେ ହେବ ନା -4 +4। କାହିଁକି ନା -4 ଆଉ +4କୁ ତମେ ଏକ୍ସ ପ୍ଲସ୍ ୱାଇ ଜାଗାରେ ପକେଇଲେ ତମର କେତେ ଆସିବ? -4 + 4 equals to 0। ତମର ଏଇଟା ସାଟିସ୍ଫାଇ କରିବ। କ୍ଲିୟର ସମସ୍ତେ? ଦେନ୍ କ୍ୱେଶ୍ଚିନ୍ ନମ୍ବର 9କୁ ଚାଲ। କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି ନା ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ପରସ୍ପରକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ଭେରି ସିମ୍ପଲ। ଏକ୍ସ ଆକ୍ସିସ୍ ତମର ଏମିତି କିଛି ବନୁଛି, ୱାଇ ଏକ୍ସ, ସରି, ଏଇଟା ହେଲା ତମର କ'ଣ? ୱାଇ ଆକ୍ସିସ୍। ଏକ୍ସ ଆକ୍ସିସ୍ ଏମିତି କିଛି ବନୁଛି। ଦୁଇଟା ବିନ୍ଦୁ କୋଉଠି ଛେଦ କରୁଛନ୍ତି ପରସ୍ପରକୁ ନା ଅରିଜିନ୍ ବା ମୂଳ ବିନ୍ଦୁ। ସୋ ଆନ୍ସର କେତେ? 0 0। କ୍ଲିୟର ସମସ୍ତେ? Very easy. ତାପରେ କ'ଣ? କ୍ୱେଶ୍ଚିନ୍ ନମ୍ବର 10 ବା ଲାଷ୍ଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ୱାଇ ଅକ୍ଷର ସମୀକରଣ? ବାସ୍, ଅପସନ୍ ଗୁଡ଼ା ମୁଁ ଲେଖିନି। ୱାଇ ଅକ୍ଷର ସମୀକରଣ ପିଲେ କ'ଣ ହେବ? ଦେଖ, ତମକୁ ଗୋଟେ କଥା ବୁଝେଇ ଦେଉଛି। ଇଏ ହେଲା ତମର କ'ଣ? ଏକ୍ସ ଅକ୍ଷ, ଏକ୍ସ ଆକ୍ସିସ୍। ଇଏ ହେଲା ତମର ୱାଇ ଅକ୍ଷ ବା ୱାଇ ଆକ୍ସିସ୍। ଦେଖ ପିଲେ, ଆମେ ଯେତେବେଳେ ଗୋଟେ ବିନ୍ଦୁ ମନେ କହୁଛେ 4 4, ତାମାନେ ଏକ୍ସ ଅକ୍ଷରେ ଆମେ ନେଉଛେ 4, ୱାଇ ଅକ୍ଷରେ ମଧ୍ୟ 4 4 ନେଉଛେ। ସପୋଜ ଏଇଠି ଆମର ବନୁଛି 4 4 ବିନ୍ଦୁଟା। ତାମାନେ ଗୋଟେ କଥା ମନେ ରଖ, ୱାଇ ଅକ୍ଷର ସମୀକରଣ। ଆଚ୍ଛା, ୱାଇ ଅକ୍ଷ ଉପରେ ଏକ୍ସ ର ଭ୍ୟାଲୁ କିଛି ଆସିବ କି? ସପୋଜ ମୁଁ ଏଇଠି ଗୋଟେ ବିନ୍ଦୁ ତମର କହିବି, ଏଇ ଯୋଉ ଆମେ 4 4 ବିନ୍ଦୁ ନେଇଛେ, ସପୋଜ ୟା ସିଧା ମୁଁ ଗୋଟେ ବିନ୍ଦୁ ନେବି, ୟାର ମୂଲ୍ୟଟା କେତେ ହେବ? 0 4। କାହିଁକି ନା ଏଇ ଯୋଉ ୱାଇ ଅକ୍ଷ ମୂଲ୍ୟରେ, ୱାଇ ଅକ୍ଷରେ ଏକ୍ସ ର ମୂଲ୍ୟ କିଛି ରହିବ ନାହିଁ। ବୁଝିଲା? ତାମାନେ ମୁଁ ନର୍ମାଲି ୱାଇ ଅକ୍ଷରଟାକୁ କ'ଣ ଲେଖିପାରିବି ନା ଏକ୍ସ ଇକ୍ୱାଲ୍ସ ଟୁ 0। ବୁଝିଲା? କାରଣ ୱାଇ ଅକ୍ଷରେ ସଦାବେଳେ ତମେ ୱାଇ ଅକ୍ଷରେ ଯୋଉଠି ବି ଗୋଟେ ବିନ୍ଦୁ ନେଉଛ ନିଅ, ସେଠି ସେଇ ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ ହେବ? ଜିରୋ ହିଁ ହେବ। ତାମାନେ ୱାଇ ଅକ୍ଷର ସମୀକରଣ କେତେ ହେବ ବା କ୍ୱେଶ୍ଚିନ୍ ନମ୍ବର 10 ତମର ଯୋଉଟା ଭିଜିବୁଲ ହେଉଛି ପିଲା? ସୋ କ୍ୱେଶ୍ଚିନ୍ ନମ୍ବର 10 ଆନ୍ସର ତମର କେତେ ହେବ ୱାଇ ଅକ୍ଷର ସମୀକରଣର ନା ସଦାବେଳେ ହେବ x equals to 0। Similarly x ଅକ୍ଷର ସମୀକରଣ କେତେ ହେବ ନା ଏକ୍ସ ଅକ୍ଷରେ ୱାଇ ର ମୂଲ୍ୟ ଜିରୋ, ତାମାନେ ଏକ୍ସ ଅକ୍ଷର ସମୀକରଣ କେତେ ହେବ ନା y equals to 0। Clear ସମସ୍ତେ? ସୋ କେୟାରଫୁଲି ନୋଟ୍ କରିଦିଅ ସବୁ ଜାଗା ହିଣ୍ଟସ୍, ଆନ୍ସର ବି ତମ ଆଗରେ ଅଛି। ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଛୋଟ ଲାଇକ୍ କରିବ। ନେକ୍ସଟ କ୍ଲାସ୍ରେ ଆମେ ସରଳ ସହ ସମୀକରଣର ପରୀକ୍ଷା ଦର୍ପଣ ବହିରୁ କିଛି ଲଙ୍ଗ କ୍ୱେଶ୍ଚିନ୍ ସମାଧାନ କରିବା। ସୋ ଆଜିର ଭିଡ଼ିଓ ପାଇଁ ଏତିକି ହିଁ ତ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଛୋଟ ଲାଇକ୍ କରି ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବ। Okay, thank you.